ମା, ବନ୍ଦାପନା କର।
ଆରେ, ଏମିତି ତଳକୁ ମୁହଁ ପୋତି କଣ ଅନେଇଛ? ଆରେ, ମୁଁ ତମ ଶାଶୁ ନୁହଁ, ତମ ଦେଢ଼ ଶାଶୁ। ମୁଁ ଟିକେ ଦେଖିବା ମୋ ଭଉଣୀ ଯୋଉ ଦେଖିବା କେମିତି, ଦେଖିବା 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 ଦେଖିବା।
କଣ ହେଲା ଦାଦା? ତୁମେ ଜମି ପଡ଼ିଲୁ କଣ ପାଇଁ?
କଦଳ ଥାଳି ହାତରୁ ଏମିତି ପଡ଼ିଯିବାଟା ଜମା ଶୁଭ ନୁହେଁ ରେ ମା।
ଠିକ କହିଛ ବାପା, ଏଇଟା ଆଦୌ ଶୁଭ ନୁହଁ, ଏଇଟା ହେଉଛି ଅଶୁଭ ଲକ୍ଷଣ। କିନ୍ତୁ ଆମ ମୀରା ଏଇ ଲୋକଟା ବାହାରିଲେ ତା ଜୀବନଟା ବର୍ବାଦ ହେଇଯିବ। ବାପା, ବନ୍ଦ କରିଦିଅ ବାପା, ତମେ ବାହାଘର ଯେତେ ଶୀଘ୍ର ପାରୁଛ ବନ୍ଦ କରିଦିଅ।
ତମେ ଏମିତି କଣ କହୁଛୁ? ବିକ୍ରମ ସହିତ ମୀରାର ବାହାଘର ବନ୍ଦ କରିଦେବି?
ହଁ।
କିନ୍ତୁ କାହିଁକି?
କାହିଁକି ନା ଏ ବିକ୍ରମ ବଳିୟାର ସିଂ ଗୋଟେ ଲମ୍ପଟ, ଗୋଟେ ନଷ୍ଟ ଚରିତ୍ର।
ଆଉ ତମେ କଣ ସତୀ ସାବିତ୍ରୀ? ତମ ନାଁ ପରା ରାଧା। ତମର ହଜାରେ କୃଷ୍ଣ ଥିବେ।
ବିକ୍ରମ ବାବୁ।
ଆରେ, ମୁଁ ଶୁଣିଛି ତମେ ଭୁବନେଶ୍ୱର ଗୋଟେ ନାମୀ ଦାମୀ ଏସ୍କର୍ଟ କମ୍ପାନୀରେ କଲ୍ ଗାର୍ଲ ଭାବେ କାମ କର ନା?
ଏ ବିକ୍ରମ, ତମେ ଏମିତି କଣ କହୁଛ? ମୋ ଝିଅ ଭୁବନେଶ୍ୱରରେ ଟିଭିରେ ଚାକିରି କରେ।
ବାହାରିଲାଣି ଝିଅ ଟିଭିରେ ବାହାରିଲାଣି? ପଚାରିଲାଣି ଝିଅକୁ, ଆଲୋ ମା, ସମସ୍ତେ ବାହାରୁଛନ୍ତି, ତୁ କାହିଁ ବାହାରୁନୁ? ମୁଁ ଅନେଇ ଅନେଇକି ଚଷମା ଦେବାକୁ ପଇଲାଣି ମତେ। ବୁଝିନାହାନ୍ତି ନା ଝିଅ କ'ଣ କରୁଛି? ମୁଁ କହୁଛି ଶୁଣନ୍ତୁ, ଆପଣଙ୍କ ଝିଅ ଭୁବନେଶ୍ୱରର ଗୋଟେ ନାମୀ ଦାମୀ ହୋଟେଲରେ ଗୋଟେ ବେଶ୍ୟା ଭାବେ କାମ କରେ।
ନାଇଁ!
ମୁଁ ରାଜା, ରାଜା ରୁଦ୍ର ପ୍ରତାପ ବଳିୟାର ସିଂ। ରାଜତ୍ୱ ନଥିଲେ ବି ଏ ଅଞ୍ଚଳରେ ମୋର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଅଛି। ତମେ ହଉଛ ଜଣେ ସାଧାରଣ ସ୍କୁଲ ମାଷ୍ଟର। ମୋ ସମାଜକନ୍ଦ ବନ୍ଧୁ ହବାର ଯୋଗ୍ୟତା ତମର ନାହିଁ। ଖାଲି ତମ ଝିଅମାନେ ସଂସ୍କାରୀ ହେଇଥିବେ, ଏଇ କଥାକୁ ମନରେ ଭାବି ଏ ବାହାଘରରେ ମୁଁ ରାଜି ହେଇଥିଲି। ଏଇ ସଂସ୍କାର ଶିଖେଇଛ ଝିଅମାନଙ୍କୁ? ଝିଅ ଭୁବନେଶ୍ୱର ଯାଇ ଦେହ ବେପାର କରୁଛି। ବାহ, ଛି, ଏଇ ତମ ନୀତି ଶିକ୍ଷା? ହେ ବିକ୍ରମ!
ବାବା।
ଚାଲ।
ଚାଲ ବାବା।
ରୁହନ୍ତୁ। ଏ ରାଧା, ତୁ ଖାଲି ମୋ ଝିଅ ନୁହେଁ, ମୋ ଆଦର୍ଶର ଚଳନ୍ତି ପ୍ରତିମା ତୁ। ସେଇ ଆଦର୍ଶକୁ ସମ୍ମାନ ଦେବାକୁ ଯାଇ ମୋତେ ଖାଲି ଏତିକି କହ ମା, ଏ ବିକ୍ରମ ଯାହା କହୁଛନ୍ତି ସବୁ ମିଛ। କହିଦେ ମା, ଏ ବିକ୍ରମ ଯାହା କହୁଛନ୍ତି ସବୁ ମିଛ।
ବାପା, ଇଏ ବିକ୍ରମ ବାବୁ ଯାହା କହୁଛନ୍ତି ସବୁ ସତ। ହଁ ବାପା, ତମ ଝିଅ ଏବେ ଗୋଟେ ବେଶ୍ୟା।
ଅଲକ୍ଷଣୀ, ମରିଗଲୁନି ତୁ।
ବାପା।
ଆଲୋ, ଏ, ଭୁବନେଶ୍ୱର ଟିଭିରେ ଚାକିରି କରିବା କଥା କହି ତୁ ଏଇ କାମ କରୁଛୁ? ମରିଗଲୁନି ତୁ? ତୋ ବାପର ମୁଣ୍ଡଟାକୁ ତଳେ ଗଡ଼େଇ ଦେଲୁ, ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ ତୁ। ମାରିଦେବି ତୋତେ, ମାରିଦେବି।
ନାଇଁ ନାଇଁ ବାପା, ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ନିଜ ଝିଅଟା ଚରିତ୍ରହୀନ ବାରଙ୍ଗନା ଜାଣି ସାରିବା ପରେ କୋଉ ବାପ ପାଗଳ ନ ହେଇ ଆଉ କଣ ଖୁସିରେ ନାଚିବ?
ଦେଖନ୍ତୁ, ମୁଁ ମାନୁଛି ମୋ ଭଉଣୀ ଭୁବନେଶ୍ୱର ଯାଇ ଚରିତ୍ର ବିକେ। ହେଲେ ମୋ ଭଉଣୀ ଭୁବନେଶ୍ୱର ଚରିତ୍ର ବିକେ ଏକଥା ବିକ୍ରମ ବଳିୟାର ସିଂ ଜାଣିଲେ କେମିତି? ଯୋଉଠି ମୋ ଭଉଣୀ ଚରିତ୍ର ବିକିବାକୁ ଯାଏ, ସେଠି କଣ ବିକ୍ରମ ବଳିୟାର ସିଂ ଠାକୁର ପୂଜା କରିବାକୁ ଯାଇଥିଲେ?
ଜମା ରୀତି ବିକଟ କରନା। ଭାବରେ ଅଛି ମୁଁ ରାଜା। ରାଜାର ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ପ୍ରଥମେ ନିଜ ଭଉଣୀ ଚରିତ୍ରକୁ ଟିକେ ବିଚାର କର।
ନାରୀ ଯଦି ଦେହ ବିକ୍ରି କଲେ ବେଶ୍ୟା ହେଇଯାଏ, ତାହେଲେ ସେ ବେଶ୍ୟା ପାଖକୁ ଯାଉଥିବା ପୁରୁଷ ଗୁଡ଼ାକୁ କଣ କୁହାଯାଏ? ମହାପୁରୁଷ ନା ଭଡୁଆ?
ବାବା, କଣ ହେଲା ସବୁ? ଯାହା ହେଲା ସବୁ ତମରି ପାଇଁ। ମୁଁ ମନା କରୁଛି ବାହା ହେବିନି, ହେଲେ ତମର ଗୋଟାଏ ଜିଦ୍, ଚାଲ ନହେଲେ କୂଳ ବୁଡ଼ିଯିବ। କୂଳ ରକ୍ଷା କରିବା ପାଇଁ ମତେ ବାହା ହେବାକୁ ରାଣ ନିୟମ ପକେଇ ବାଧ୍ୟ କରି ନେଇ ଆସିଲ। ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ରଙ୍କ ପରି ବର ବେଶ ସାଜି ମୁଁ ଚାଲି ଆସିଲି ବାହା ହେବା ପାଇଁ। କଣ ଶୁଣିଲି? ରାଜା ଶୁଣିବ ଏଇ କଥା? ଭଲ ଲାଗୁଛି? ଛି!
ନା, ଆଉ ନୁହେଁ, ବହୁତ ହେଇଗଲା। ଆରେ, ତୋର ଅପମାନ ମାନେ ମୋର ଅପମାନ। ମୁଁ ବର ଫେରେଇ ନଉଛି। ମୋ ପୁଅ କଣ କନ୍ୟା ଅଭାବ ହେବେ ନା କଣ?
ହେ ବିକ୍ରମ!
ଆଜ୍ଞା, ହଁ, ଚାଲ।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆପଣ ବର ଫେରାଇ ନିଅନ୍ତୁନି। ମୋ ଝିଅ ମଙ୍ଗୁଳା ସରିଛି, ରାତିକ ଭିତରେ ତା ବାହାଘର ନହେଲେ ମୋ ଝିଅ ମୀରା ସାରା ଜୀବନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯିବ। ମୋ ହାତ ଯୋଡୁଛି ଆଜ୍ଞା, ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ମୁଁ ପଡୁଛି ଆଜ୍ଞା।
ବାପା, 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 ତୁମେ ଏସବୁ କଣ କରୁଛ?
ବାପା କି କାହାର ବାପା? ମୋ ବାପା ଭଳିଆକୁ ତମେ ରଖିଛ, ମୋ ମୁଣ୍ଡଟାକୁ ତଳେ ଗଡ଼େଇ ଦେଇ ଆହୁରି ଡାକୁଛ ବାପା। ବିକ୍ରମ, ଯାହା ହବା କଥା ତ ହେଇଗଲାଣି, ତମେ ବେଦୀକୁ ଚାଲ।
ନାଇଁ, ମୋ ପୁଅ ବେଦୀ ଉପରକୁ ଯିବନି। ଗୋଟେ ବେଶ୍ୟାର ଭଉଣୀ ସହିତ ମୋ ପୁଅର ବାହାଘର ହେଇପାରିବନି। ଏ ବାହାଘର ବନ୍ଦ।
ନା, ଏ ବାହାଘର ହବ।
ଲୋପା।
ଏ ଅପା, ତୁ ଜାଣିନୁ ମୀରାର ଭଉଣୀ ରାଧା ଗୋଟେ ବେଶ୍ୟା?
ଜାଣିନଥିଲି, ଏବେ ଜାଣିଲି। ରାଧା ଗୋଟେ କଲଗା, ହେଲେ ମୀରାର ଦୋଷ କଣ? ସେ କାହିଁ ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ?
ଲୋପା।
ବାବା, ପ୍ରତ୍ୟେକଟି ଝିଅ ମନରେ ଅସୁମାରୀ ସ୍ୱପ୍ନ ଥାଏ। ସେ ତା ବାପାର ଭଲ ଝିଅଟିଏ ହବ, ତା ଭାଇର ଭଲ ଭଉଣୀଟିଏ ହବ, ତା ସ୍ୱାମୀର ଭଲ ସ୍ତ୍ରୀଟିଏ ହବ। କୌଣସି ଝିଅ ତା ନିଜ ଇଚ୍ଛାରେ ତା ଚରିତ୍ର ବିକେ ନା, ଆପେ ଆପେ ବେଶ୍ୟା ହେଇଯାଏ ନା, ବରଂ ତାକୁ ବେଶ୍ୟା ସଜେଇ ଦିଏ ଇଏ ପୁରୁଷ ସମାଜ। ନାରୀ କଳଙ୍କିତ ହବାରେ ନାରୀ ଦାୟୀ ନୁହଁ, ଦାୟୀ ହଉଛି ପୁରୁଷ। ହେଲେ ଏଠି ପୁରୁଷକୁ କେହି ଦୋଷ ଦିଏନି, ସବୁ ଦୋଷ ଲଦା ହୁଏ ନାରୀ ମୁଣ୍ଡରେ। ନାରୀକୁ ଏ ଅନ୍ଧ ସମାଜ ଛି ଛାକର କରେ। ଯୁଗେ ଯୁଗେ ପୁରୁଷ ପାପର ବୋଝ ନାରୀକୁ ବୋହିବାକୁ ପଡ଼ିଥାଏ।
ଏ ଅପା, ଅପା।
ବିକ୍ରମ, ରାଧା ଭଳି ସରଳ ଝିଅଟିଏ ବେଶ୍ୟା ହେଇଯିବା ପଛରେ ତୋ ଭଳି ମହାପୁରୁଷମାନଙ୍କର ଯେ ହାତ ନଥିବ ତାର କ'ଣ ଗ୍ୟାରେଣ୍ଟି ଅଛି?
ଲୋପା, ତୁ କଥା କହିବାର ସୀମା ଟପି ଯାଉଛୁ।
ଏ ଯାଏ ଟପିନି ବାପା। ବିକ୍ରମ ଯଦି ଚୁପଚାପ ବେଦୀକୁ ନ ଯାଏ ତାହେଲେ ମୁଁ ସୀମା ଟପିବାକୁ ବାଧ୍ୟ ହେବି।
କଣ କରିବୁ? କଣ କରିବୁ ତୁ?
ପୋଲିସକୁ ଫୋନ କରିବି, ମିଡ଼ିଆ ଡାକିବି, ଦରକାର ହେଲେ ମହିଳା କମିଶନ ପାଖକୁ ଯିବି। ବାହାଘର ଠିକ ହେଇଗଲା ପରେ ଗୋଟେ ମଙ୍ଗୁଳା ଝିଅକୁ ବାହା ନ ହେଇ ବର ଫେରି ଯାଉଛି ବୋଲି କମ୍ପ୍ଲେନ କରିବି। ତାପରେ ତମ ବାପ ପୁଅଙ୍କ ଅବସ୍ଥା କ'ଣ ହବ ଥରେ ଚିନ୍ତା କରୁଛ? ଦି ଜଣ ଯାକ ବନ୍ଧା ହେଇ ଜେଲ ଯିବ।
ବାବା।
ହଁ।
ବିକ୍ରମ ନା ସେଇଆ, ଗୋଟାଏ ବିକ୍ରମ ବାହା ହଉଛି, ଆଉ ଗୋଟେ ସେଠି ଦୟା ନଦୀ କୂଳରେ ତାକୁ ସୁଧି ହେଲାଣି, ଅବସ୍ଥା ଖରାପ ହେଇଯିବ। ଏ କିଛି ବୁଝିପାରୁନ ନା କଣ? ହଁ, ଇରେ ବିକ୍ରମ ବାହା ହଉଛି, ରାଣୀପଡ଼ା ସାରା ତାର ଦୟା ନଦୀ କୂଳରେ ସବୁ ପୋଡ଼ି ପାଡ଼ି ଦଉନି, ବେଳା ଖରାପ। ଏ ନା କାହିଁ ଦେଇଥିଲ ମୋର ବିକ୍ରମ, ମୁଁ ବି ବୁଝିପାରୁନାହିଁ। ଆଉ ଅନେଇକିରି ରୁହନା ସେମିତି ଭକୁଆଙ୍କ ଭଳିଆ। ଅପା କହିଲାଣି, ଚାଲ ବାହା ହେଇଯିବା, ଡେରି କରିବାନି, ଚାଲ।
ହଁ, ଆପଣା ସୁନା ତ ବେଙ୍ଗି, କହିବା କାହାକୁ?
ଜମା ଲଫଡ଼ା ବସିବାନି, ଚାଲ ଚାଲ।
ମଉସା, ଯାହା ହବା କଥା ହେଇସାରିଲାଣି, ସେ ପଛ କଥା ଭୁଲି ଯାଇ ଏବେ କନ୍ୟାଦାନ କରନ୍ତୁ। ଆସୁଛି ମଉସା।
ହଁ, ଆଉ ମୁଁ କନ୍ୟାଦାନ କରିବି, ମୋ ମୀରାର ବାହାଘର ହବ, ହବ ମୋ ମୀରାର ବାହାଘର।
ବାପା, ସବୁ କଥା ଜାଣି ସାରିଲା ପରେ ଗୋଟେ ନଷ୍ଟ ଚରିତ୍ର ହାତରେ ମୀରାକୁ ଛନ୍ଦି ଦବ? ଜାଣି ଜାଣି ତା ଜୀବନଟାକୁ ନଷ୍ଟ କରିଦବ?
ନା, ମୋ ଜୀବନ ନଷ୍ଟ ହବନି ବାପା। ମୁଁ ଏ ବାହାଘର ଅଛି ବାପା, ମୁଁ ସେଇଠି ବାହା ହେବି ବାପା।
ଆଲୋ ମୀରା, ତୁ ଏ କଥା କେମିତି କହୁଛୁ? ଆଲୋ, ତୁ ଜାଣିନୁ ସେ ବିକ୍ରମ ଗୋଟେ?
ଜାଣିଛି, ଭିତରେ ଥାଇ ମୁଁ ସବୁ ଶୁଣି ସାରିଛି।
ଏ ମୀରା, ତୁ ଜାଣି ଜାଣି ନିଆଁକୁ ଡେଉଁଛୁ, ସେଠି ଗଲେ ତୁ ମରିଯିବୁ।
ତା କଥା ମୁଁ ବୁଝିବି, ତମର ମୁଣ୍ଡ ଖେଳା କିଛି ଦରକାର ନାହିଁ। ବାପା, ମତେ ବେଦିକି ନେଇ ଚାଲ।
ହଁ, ତତେ ମୁଁ ବେଦୀକୁ ନେଇଯିବି, କିନ୍ତୁ ତା ପୂର୍ବରୁ ଏ ଚରିତ୍ରହୀନ କଳଙ୍କିନୀଟାକୁ ଏ ଘର ଛାଡ଼ି ଚାଲିଯିବାକୁ ହବ।
ବାପା,
ଏଇ ବାହାର ଯା, ମୋ ଘରୁ ବାହାର ଯା।
କିନ୍ତୁ ବାପା, ମୁଁ ଏଠି
ଆରେ ଯା।
ପଳେଇଯିବି ବାପା, ମୁଁ ବି ଏଠି ରହିବା ପାଇଁ ଆସିନି, ନିଶ୍ଚୟ ପଳେଇଯିବି। କିନ୍ତୁ ବାପା, ଆମ ମୀରା 4-5 ବର୍ଷର ହେଇଥିଲା, ଆମ ବୋଉ ଆମକୁ ଛାଡ଼ି ଚାଲିଗଲା। ସେଇଦିନଠାରୁ ମୀରାକୁ ମୋ ଭଉଣୀ ନୁହଁ, ଝିଅ ଭାବରେ ପାଳି ଆସିଛି। ଆଉ ଝିଅ ଯେତେବେଳେ ବାହା ହେଇ ତା ଶାଶୁଘରକୁ ଯାଏ, ତା ବୋଉ ହାତରେ ସେ କନକାଞ୍ଜଳି ଦେଇକି ଯାଏ। ମୋର ଭାରି ଇଚ୍ଛା ବାପା, ଆମ ମୀରା ମୋ ହାତରେ କନକାଞ୍ଜଳି ଦେଇକି ଯିବ ବୋଲି। ସେଇ ଆଶାରେ ମୁଁ ଏଠିକି ଦୌଡ଼ି ଆସିଛି। ସତ କହୁଛି ବାପା, ଆମ ମୀରା ମୋ ହାତରେ କନକାଞ୍ଜଳି ଦେଇସାରିବା ପରେ ତମର ଆଉ ମୋତେ ଧକ୍କା ମାରି ଏ ଘରୁ ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଏଠୁ ଚାଲିଯିବି। କିନ୍ତୁ ସେତେ ପର୍ଯ୍ୟନ୍ତ ମୋତେ ଏ ଘରେ ରହିବାକୁ ଟିକେ ସୁଯୋଗ ଦିଅ ବାପା, ଏତିକି ଦୟା କର ବାପା।
ମୋତେ ଏତିକି ଦୟା କର।
କ'ଣ କହିଲୁ? କନକାଞ୍ଜଳି? ତତେ କନକାଞ୍ଜଳି ଟେକିଦେବା ଅପେକ୍ଷା କୋଉ ଗୋଟେ ଭିକାରୀକୁ ଟେକିଦେବା ବରଂ 100 ଗୁଣରେ ଭଲ ହବ। ଯୋଉ ଅପାକୁ ମୁଁ ଦେବି ବୋଲି ଭାବୁଥିଲି, ସେଇଟା ଗୋଟେ କଲ୍ ଗାର୍ଲ। ଛି ଅପା, ମୁଁ ତତେ ଘୃଣା କରେ, ଘୃଣା କରେ ତତେ ମୁଁ। ଆଠୁ ଚାଲ ବାପା।
ନାଇଁ।
ମୋତେ ଏତିକି ନେଇ ଚାଲ।
ନାଇଁ ମୀରା, ମୋ କଥା ଟିକେ ଶୁଣୁ। ମୋ ଛାଡ଼ିକି କେମିତି ଚାଲି ଯାଆନା ଲୋ ମୀରା। ବାପା, ବାପା, ଆମ ମୀରା ସିନା ଛୁଆଟା।
ଏ ମୀରା।
ଯିବା ପାଇଁ ଚେଷ୍ଟା।
ଅଧା ସପନରେ ରାତି ପାହିଗଲା, ଠିକଣା ତ ହଜିଗଲା ଅଧା ବାଟରେ। ଓ ଅଧା ରହିଗଲା ସଂସାର ସଉଦା, ଜୀବନ ପଡ଼ିଛି ବନ୍ଧା ଅଧା ହାଟରେ। ପାପର ଦୁଆରେ କଳଙ୍କ କଳାରେ, ପାପର ଦୁଆରେ କଳଙ୍କ କଳାରେ, ପରିଚୟ ହଜିଯାଏ ଅନ୍ଧାରରେ। ସବୁ ପ୍ରେମ ଗପ ଅଧାରୁ ସରେ।